ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ ଯାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମେ ନିଜ ତ୍ୱଚାର ଯତ୍ନ ନେବାକୁ ଭୁଲିଯାଉ, ଯାହାଦ୍ୱାରା ଆପଣଙ୍କ ତ୍ୱଚା ଦିନକୁ ଦିନ ରୁକ୍ଷ ହେବାକୁ ଲାଗିଥାଏ। ଯଦି ଆପଣ ଆପଣଙ୍କର ତ୍ୱଚାର ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏହି ଘରୋଇ ଫେସ୍ ପ୍ୟାକ୍ଟିକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ତ୍ୱଚା ଶୁଷ୍କ କିମ୍ବା ତେଲିଆ ଅଟେ, ତେବେ ଏହି ଫେସ୍ ପ୍ୟାକ୍ଟିକୁ ନିଶ୍ଚୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ତ୍ୱଚା ସୁନ୍ଦର ଏବଂ କୋମଳ ଦେଖାଯିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଆଲୋଭେରା ଜେଲ୍ ଏବଂ ବେସନ। ଏହି ମିଶ୍ରଣଟିକୁ ବନାଇବା ପାଇଁ ପ୍ରଥମେତଃ ଏକ ବାଉଲରେ 1 ଚାମଚ ଆଲୋଭେରା ଜେଲ୍ ନିଅନ୍ତୁ। ଏହା ଆମ ତ୍ୱଚା ପାଇଁ ବହୁ ଉପକାରୀ ଅଟେ। ଏବେ ଏଥିରେ 1 ଚାମଚ ବେସନ ମିଶାନ୍ତୁ। ବେସନ ଆମ ତ୍ୱଚାକୁ ଗୋରା ଏବଂ ସଫ୍ଟ କରିଥାଏ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହା ମିକ୍ସ ହୋଇଗଲା ପରେ ଏହି ମିଶ୍ରଣଟିକୁ ନିଜ ତ୍ୱଚାରେ ଲଗାନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ଶୁଖିଗଲା ପରେ ଥଣ୍ଡା ପାଣିରେ ତ୍ୱଚାକୁ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ଟିକୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରିପାରିବେ। ଏଲୋଭେରାରେ ଭିଟାମିନ୍ ଓ ଖଣିଜ ପଦାର୍ଥ ବହୁ ପରିମାଣରେ ଥାଏ, ଯାହା ଆମ ତ୍ୱଚାକୁ ପୋଷଣ ପ୍ରଦାନ କରିବା ସହ ତ୍ୱଚାକୁ ସଫ୍ଟ କରିଥାଏ। ଏହି ଫେସ୍ ପ୍ୟାକ୍ଟିକୁ ବ୍ୟବହାର କଲେ ଫରକ ଆପଣ ନିଜେ ଜାଣିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ବ୍ୟୁଟି ଟିପ୍ସ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ଆମର ସମସ୍ତ ଲେଟେଷ୍ଟ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂତନ ବ୍ୟୁଟି ଟିପ୍ସ ସହ। Thank you.